ଇରାନର ଶାସନକୁ ଶେଷ କରିବେ ଆମେରିକା ଏବଂ ଇସ୍ରାଏଲ୍। ଇରାନ ବିରୋଧରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ରାଇଜିଂ ଲାୟନ ସଂକ୍ରାନ୍ତରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ସେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ୍ ବର୍ତ୍ତମାନ ଏକାଠି ହୋଇ ଇରାନର ଶାସନ ବ୍ୟବସ୍ଥା ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୁଁ ଜୀବିତ ଅଛି ଏବଂ ଆପଣ ସମସ୍ତେ ଏହାର ସାକ୍ଷୀ ବୋଲି ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି। ଇରାନର ଏହି ଶାସନ ବ୍ୟବସ୍ଥା କେବଳ ଇସ୍ରାଏଲ୍ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ବିପଦ। ଇରାନର ପରମାଣୁ ଏବଂ ମିସାଇଲ ଶକ୍ତିକୁ ମାଟି ତଳେ ପୋତି ହେବା ପୂର୍ବରୁ ହିଁ ଶେଷ କରିବା ହେଉଛି ଆମର ଲକ୍ଷ୍ୟ, ଯାହା କହିଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ସେପଟେ ଇରାନ ଯୁଦ୍ଧ ଭିତରକୁ ଆମେରିକାକୁ ଟାଣିବା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଦେଇଛନ୍ତି ନେତନ୍ୟାହୁ। କହିଛନ୍ତି ଯେ ଇସ୍ରାଏଲ୍ ନିଜର ସାମରିକ ନିଷ୍ପତ୍ତି ନିଜେ ହିଁ ନିଏ। ଟ୍ରମ୍ପ ସର୍ବଦା ଆମେରିକାର ହିତକୁ ଦୃଷ୍ଟିରେ ରଖି ନିଜେ ହିଁ ନିଷ୍ପତ୍ତି ନିଅନ୍ତି। ନେତନ୍ୟାହୁ ଦାବି କରିଛନ୍ତି ଯେ ଇସ୍ରାଏଲ୍ ଏହି ଯୁଦ୍ଧ ଜିତୁଛି ଏବଂ ଇରାନର ସାମରିକ ଶକ୍ତି କ୍ରମଶଃ ହ୍ରାସ ପାଉଛି। ଇରାନର ବ୍ୟାଲିଷ୍ଟିକ୍ ମିସାଇଲ ତିଆରି କରିବା କ୍ଷମତାକୁ ଇସ୍ରାଏଲ୍ ନଷ୍ଟ କରିଦେଇଛି। ଇରାନର ଶାସନ ବ୍ୟବସ୍ଥା ଭୁଶୁଡ଼ିବା ନେଇ ମଧ୍ୟ ସେ ସଂକେତ ଦେଇଛନ୍ତି। ତ ନେତନ୍ୟାହୁଙ୍କର ଏ ଦୃଢ଼ୋକ୍ତି, ବଡ଼ ବୟାନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ରାଇଜିଂ ଲାୟନ ସଂକ୍ରାନ୍ତରେ ଇସ୍ରାଏଲର ପିଏମ୍ ବେଞ୍ଜାମିନ୍ ନେତନ୍ୟାହୁଙ୍କର ଏ ଦୃଢ଼ୋକ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ୍ ମିଳିତ ଭାବରେ ଏକାଠି ହୋଇ ଇରାନର ଶାସନ ବ୍ୟବସ୍ଥା ବିରୋଧରେ କଠୋର ପଦକ୍ଷେପ ଲଗାତାର ଭାବରେ ନେଇ ଚାଲିଛନ୍ତି। କିଛି ଦିନ ତଳେ ମୁଁ ମରିଯିବାର ଖବର ଆସିଥିଲା, ତ ସେ କହିଛନ୍ତି ଯେ ମୁଁ ଜୀବିତ ଅଛି ଏବଂ ଆପଣ ସମସ୍ତେ ଏହାର ସାକ୍ଷୀ। ଇରାନର ଏ ଶାସନ ବ୍ୟବସ୍ଥା କେବଳ ଇସ୍ରାଏଲ୍ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ। ଇରାନର ପରମାଣୁ ଏବଂ ମିସାଇଲ ଶକ୍ତିକୁ ମାଟି ତଳେ ପୋତି ହେବା ପୂର୍ବରୁ ହିଁ ଶେଷ କରିଦେବା ହେଉଛି ଆମର ମୂଳ ଲକ୍ଷ୍ୟ। ସେପଟେ ଇରାନ ଯୁଦ୍ଧ ଭିତରକୁ ଆମେରିକାକୁ ଟାଣିବା ଅଭିଯୋଗକୁ ନେତନ୍ୟାହୁ ଖଣ୍ଡନ କରିଦେଇଛନ୍ତି। କଥା ଖାଲି ଏତିକି ନୁହେଁ, ସେପଟେ ପୁଣି ଖବର ଆସୁଛି ଯେ ଆମେରିକାର ଯୁଦ୍ଧ ଜାହାଜକୁ ଇରାନ କରିଛି ନିଶାନା ଆଉ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ୟୁଏସ୍ଏର ଫାଇଟର ଜେଟ୍ F-35। ମଧ୍ୟପ୍ରାଚ୍ୟର କୌଣସି ଏକ ଆମେରିକୀୟ ବେସ୍ରେ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଦିଆଯାଇଛି। ଦର୍ଶକ ବନ୍ଧୁ, ୟୁଏସ୍ଏର F-35କୁ ଇରାନ ମିସାଇଲ ହିଟ୍ କରିଥିବାର ସନ୍ଦେହ କରାଯାଇଛି। ପୂର୍ବରୁ ଚାରିଟି ବିମାନ ଆମେରିକାର ନଷ୍ଟ ହୋଇସାରିଲାଣି ଏବଂ ଏବେ ପୁଣି ଥରେ ଇରାନର ସଠିକ ନିଶାନା। ସଠିକ ନିଶାନା ଏଥିପାଇଁ କହୁଛୁ, କାରଣ ଆଶଙ୍କା କରାଯାଉଛି ଯେ F-35ର ଏମର୍ଜେନ୍ସି ଲ୍ୟାଣ୍ଡିଂ ପଛରେ ମିସାଇଲ ଆଟାକ୍ ରହିଛି। କୌଣସି ଗୋଟେ ମିସାଇଲ F-35କୁ ଲାଗିଛି, ସେଇଥିପାଇଁ ୟୁଏସ୍ଏର ଏ ଫାଇଟର ଜେଟ୍ F-35କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର କୌଣସି ଗୋଟେ ଏୟାରବେସ୍ରେ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଏହା ପୂର୍ବରୁ ଚାରିଟି ବିମାନକୁ ଆମେରିକାର ନଷ୍ଟ କରିସାରିଲାଣି ଇରାନ।